ଛତୁ ଖାଇ ଗୋଟିଏ ପରିବାରର 7 ଜଣ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଆଦିବାସୀ ପୁର୍ଲା ଗ୍ରାମରେ। ଗ୍ରାମର ହୀରା ସିଂ ଭତ୍ରା ନିଜ ଜମିରେ ଧାନ କାଟିବାକୁ ଯାଇଥିଲେ। 12ଟା ସମୟରେ ସେ ଘରକୁ ଖାଇବାକୁ ଆସିଥିବା ବେଳେ ଘରେ ବିଗତ ବର୍ଷ ଦିନର ଛତୁକୁ ଶୁଖେଇକି ରଖିଥିଲେ। ସେହି ଶୁଖିଲା ଛତୁକୁ ରାନ୍ଧି ଖାଇବା ପରେ ପରିବାରର 7 ଜଣଙ୍କୁ ହଠାତ୍ ବାନ୍ତି ହେବାକୁ ଲାଗିଲା ଏବଂ ସେମାନଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା।
ଛତୁ ଖାଇଲାରୁ ବାନ୍ତି ହେଇଛି। ସେଇଟା ବି 12ଟା ବେଳେ ରୋଷେଇ କରିଥିଲୁ ଆମେ ଗୋଟେ ସକାଳ ବେଲେ 12ଟା ବେଳେ ସେମାନେ ଖାଇଲେ, ତାରପରେ ସେ ବାନ୍ତି ହେଲା 7 ଜଣ।
ସେହି 7 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ, 2 ଜଣ ଛୁଆ ଓ 2 ଜଣ ମହିଳା ଥିବା ଜଣାପଡ଼ିଛି।
ଛାତି ଖାଇଲା, ବାନ୍ତି ହେଲା 12ଟା ବେଲା। ଆଦ ସକାଳ 10ଟା ଖାଇଲେ, ଆଦ 12ଟା ଦେଇ ଖାଇଲି।
ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଡୁମାନି ଟିଭି।